ଆଜ୍ ପଢ଼ମା କାଣା? କମର୍ସ। କାଣା ପଢ଼ମା? ଆମେ ତ ଆଘନୁ ପଢୁଛୁ ସାର୍ କେତେ, ଏଖେନ୍ ପଢ଼ମା କମର୍ସ। ଇଣ୍ଡଷ୍ଟ୍ରି ମାନେ ବୁଝଲ, ଯେନେ ସାମାନଟା କାଁ କରସନ୍, ମ୍ୟାନୁଫ୍ୟାକ୍ଚର କରି କରି ବିକସନ୍, ତାକେ କହେସନ୍ ଇଣ୍ଡଷ୍ଟ୍ରି। କମର୍ସ କାହାକେ କହେସନ୍? ଯେନେ ସାମାନଟା ମ୍ୟାନୁଫ୍ୟାକ୍ଚର ହଉଛେ, କାଣା? କମର୍ସ କାହାକେ କହେସନ୍? ଯେନ୍ ମ୍ୟାନୁଫ୍ୟାକ୍ଚର ସାମାନଟା ଯେନ୍ କନଜ୍ୟୁମର ନିକେ ପହଞ୍ଚୁଛେ, ସେଟା କମର୍ସର କାମ ହେ। ବୁଝଲ? ଯେନ୍ ମ୍ୟାନୁଫ୍ୟାକ୍ଚର ହଉଛେ ସାମାନଟା, କମର୍ସ କାଁ କରସି? ସେ ମ୍ୟାନୁଫ୍ୟାକ୍ଚରିଂ ସାମାନକେ କନଜ୍ୟୁମର ୟା ଫିର କଷ୍ଟମର ନିକେ ପହୁଞ୍ଚାବାର କାମ କମର୍ସର ଆଏ। ତମେ ମ୍ୟାଗି, ୟିପି ଖାଉଛ କି ନି ଖାଇବାର? ତମର ଘର ବାରଦି ବନୁଛେ କେଁ? ତୁଲି କରି ଆନୁଛ ମ୍ୟାଗି, ହେଁ, ଗଛୁ ୟିପି? କେନେ ବନୁଛେ ମ୍ୟାଗି, ୟିପି? କେନ୍ ଫ୍ୟାକ୍ଟ୍ରି ଥି ବନୁଛେ, କେନ୍ ଜାଗା ନେ ଅଛେ, ସେ ଜାଗା ନୁ ତମର ଘରେ ଆଭେଲେବଲ ହଉଛେ କି ନି ହେବା? ତ ସେ ଜାଗା ନୁ ଉଠେଇ କରି ମ୍ୟାଗିକେ ତମର ତକ୍ ପହୁଞ୍ଚାବାର କାମ କାହାର ହେ? କମର୍ସର। କାହାର କାମ ହେ? କମର୍ସର। ବୁଝି ହେଲା କି ନି ହେଲା? କାଣା ପଢ଼ମା ଭଞ୍ଜା? ଫିଚର୍ସ ଅଫ କମର୍ସ। କହ କମର୍ସ। ବାସ୍। ଉଠ ତ, ଉଠ ଟିକେ। ହେନେ ବସବ, ଏଇନେ ଧୁକା ନି ପାଇବାର, ହେଁ? ଆସ। ହେନକେ ଚଲ। ଇନେ ବସ। ହଁ, ଠିକ୍। ହଁ ଯେ, ଇନେ ବସ। ଇକୋନୋମିକ ଆକ୍ଟିଭିଟି। କାଁ ଆକ୍ଟିଭିଟି? ଇକୋନୋମିକ ଆକ୍ଟିଭିଟି ମାନେ କାଣା? କମର୍ସ ଥି ପଇସାର ଇନଭଲଭ ଅଛେ। କମର୍ସ କରଲେ ହମକେ କାଣା ମିଲସି? ପଇସା ମିଲସି। ଆଏ କି ନୁହେ? ତାରପରେ ନେକ୍ସଟ ହେ, କମର୍ସ ଥି କାଁ ହେସି? ହମର ଗୁଡ୍ସ ଆଣ୍ଡ ସର୍ଭିସେସର ଏକ୍ସଚେଞ୍ଜ ହେସି। କାଣା ହେସି? ଗୁଡ୍ସ ଆଣ୍ଡ ସର୍ଭିସେସର ଏକ୍ସଚେଞ୍ଜ ହେସି। ତମେ ପଇସା ଧରିକରି ଆଇଲ ମୋର୍ ପାସକେ, ମତେ 1000 ଟଙ୍କା ଦେଲ, ତାର ବଦଲା ତମକେ କାଣା ମିଲବା? ସାମାନ ମିଲବା। ଯେନ୍ତା କି ତମେ ମତେ ଫିସ୍ ଦଉଛ, ତାର ବଦଲା ତମକେ କାଣା ଦଉଛେଁ? ପାଟ। ତାପରେ ହମର କମର୍ସଟା ବିଜନେସର ପାର୍ଟ ହେ। କାଣା ହେ? ପାର୍ଟ। ପାର୍ଟ ମାନେ ପାଠ ନି, ପଢ଼ବାର ପାଠ ନି। ପାର୍ଟ ମାନେ ତାର ଇଏ, ବୁଝଲ ତ? ଅଙ୍ଗ। ବୁଝିଲା? It is a part of business. କାଣା? ଆଉ କମର୍ସ ଆମେ କାଁ ଯେ କରସାଁ? ପ୍ରଫିଟ କମାବାର ଲାଗି କି ସେବା କରବାର ଲାଗି? ତ ପ୍ରଫିଟ ମୋଟିଭ ଲାଗି ଆମେ କାଁ କରସାଁ? କମର୍ସ କରସାଁ। ତାରପରେ କମର୍ସ କାଁ କରସି? ହମର ୟୁଟିଲିଟି କ୍ରିଏଟ କରସି। କାଣା କ୍ରିଏଟ କରସି? ୟୁଟିଲିଟି। ୟୁଟିଲିଟି ମାନେ କାଣା? ଉପାଦେୟତା। ୟୁଟିଲିଟି ମାନେ କାଣା? ଉପାଦେୟତା। ହଁ, ସାବାସ। ୟୁଟିଲିଟି ମାନେ କାଣା? ଉପାଦେୟତା। ଉପାଦେୟତା ମାନେ କାଣା? ୟୁଜଫୁଲନେସ୍। କମର୍ସ କାଁ କରସି? ଗୁଟେ ଜାଗାନୁ ସାମାନ ହମର କେ ପହୁଞ୍ଚେଇ ଦେସି, ଆଡଭର୍ଟାଇଜ କରବାର ଥି ହେଲ୍ପ କରସି, ମାନେ ଆମେ ଜାନି ପାରମା କି ନୂଆ ନୂଆ ସାମାନ ମାର୍କେଟ ଥି ଆଉଛେ କି ନି ଆବାର। ବୁଝଲ କି ନି ବୁଝଲ? ଇନ୍ସୁରାନ୍ସ କରାବାର ଥି ହେଲ୍ପ କରସି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଥି ହେଲ୍ପ କରସି। କିଏ? କମର୍ସ। ବୁଝଲ? ତ ଏଇଟା ଥିଲା କାଣା? କମର୍ସର ଫିଚର୍ସ। ତାପରେ ଦେଖମା ଫଙ୍କସନ ଅଫ କମର୍ସ। କାଣା ଦେଖମା? ଫଙ୍କସନ। ଫଙ୍କସନ ମାନେ କାଣା? କାମ। ଫଙ୍କସନ ମାନେ କାଣା? କାମ। ତ କମର୍ସର ଫର୍ଷ୍ଟ କାମ କାଣା? ରିମୁଭ। ରିମୁଭ ମାନେ କାଣା? ବାହାର କରବାରଟା। ହିଣ୍ଡ୍ରାନ୍ସ, ହିଣ୍ଡ୍ରାନ୍ସ ମାନେ ଯେନ୍ ଅସୁବିଧା ଅଛେ, ଅଫ ପର୍ସନ। ତାର ମାନେ କାଣା? କମର୍ସ କାଁ କରସି? ହୋଲସେଲର ଆଉ ଟ୍ରେଡର ମାଧ୍ୟମ ଥି ହମର ନିକେ ସାମାନ ପହୁଞ୍ଚାସି। ବୁଝଲ କି ନାଇଁ ବୁଝଲ? ତମେ ଯେନେ ସାମାନ ବନୁଛେ ଯାଇକରି ଆନି ପାରବ କେଁ? ମ୍ୟାଗି, ୟିପି, କପଡ଼ା, ପ୍ୟାଣ୍ଟ, ସାର୍ଟ ଯେନେ ବନୁଛେ, ତମେ ଯିବ ହେନକେ ଆନବ କେଁ? 200 ଟଙ୍କାର ସାର୍ଟ ଘିନବ, 4000 ଟଙ୍କା ଖର୍ଚ୍ଚା କରି କରି ଯିବ ହେଁ କୋଲକାତା ସାର୍ଟ ଘିନି ଆନବ? ହେନ୍ତା ହେବା? 5 ଟଙ୍କାର ମ୍ୟାଗି ଖାଇବ, 5000 ଖର୍ଚ୍ଚା କରି ସେ ମ୍ୟାଗି ଫ୍ୟାକ୍ଟ୍ରିକେ ଯିବ ଆନବ କେଁ? କିଏ କରସି? ହୋଲସେଲର ଟ୍ରେଡର ମାନେ କାଁ କରସନ୍? ଇ ସବୁ ସାମାନକେ ପହୁଞ୍ଚାସନ୍ ଜାଗା ଜାଗା। ତ ସେଟା ସେ ହୋଲସେଲ ଆଉ ଟ୍ରେଡର କାହାର ପାର୍ଟ ହେ? କମର୍ସର। ତାରପରେ ସେକେଣ୍ଡ କାମ କାଣା? Remove the hindrance of place. Commerce କାଁ କରସି? ହମର ଯେନ୍ ଜାଗା ହମର ଦିକ୍କତ ଦଉଛେ, କାଣା ଦିକ୍କତ ଦଉଛେ? ଜାଗା, ସେ ଜାଗାକେ ଏଲିମିନେଟ କରି କରି ହମର ନିକେ ସାମାନ ପହୁଞ୍ଚେଇ ଦେସି। କାହାର ଥ୍ରୁନୁ? ଟ୍ରାନ୍ସପୋର୍ଟେସନ ଥ୍ରୁନୁ। କାହାର ଥ୍ରୁନୁ? ଇ ସାର୍ଟ ବନିଛେ ମାନି ନିଅ ରାଜସ୍ଥାନ ନେ, ବୋଇଲେ କାଁ ମୁଇଁ ରାଜସ୍ଥାନ ଯିବି 200 ଟଙ୍କାର ସାର୍ଟ ଘିନି ହେନକେ? କାହାର ଥ୍ରୁନୁ ଇ ସାର୍ଟଟା ହେଲା? ଟ୍ରାନ୍ସପୋର୍ଟେସନ ଥ୍ରୁନୁ, ରେଲ ଥ୍ରୁନୁ ଆସିଛେ, ୟା ଫିର କେନ୍ସି ବି ଥ୍ରୁନୁ ଆଇଛେ। ସେ ସାର୍ଟଟା ଆସିଛେ ସୁନ୍ଦରଗଡ଼ ବୋଇଲେ ମୁଇଁ ଚୁପଚାପ ଘିନି ପକାଲି ନେ।
ତ କିଏ କରିଛେ କାମ? କମର୍ସ। ତ କାଁ କରସି? हमर ପ୍ଲେସର ଯେନ୍ ପ୍ରୋବ୍ଲେମ ହଉଛେ, ସେଟାକେ ବି ସଲ୍ଭ କରସି। କିଏ? କମର୍ସ। କାହାର ଥ୍ରୁନୁ? ଟ୍ରାନ୍ସପୋର୍ଟେସନ ଥ୍ରୁନୁ, ଟ୍ରାନ୍ସପୋର୍ଟ ୟା ଫିର ଟ୍ରାନ୍ସପୋର୍ଟେସନ ଥ୍ରୁନୁ। ତାପରେ ନେକ୍ସଟ ପଏଣ୍ଟ ହେଲା remove the hindrance of time. Next point ହେଲା remove the hindrance of time. ତାର ମାନେ କାଣା? ଏଖେନ୍ ମତେ ଭୋକ ଲାଗୁଛେ ମ୍ୟାଗି ଖାଇବାର ଲାଗି ବୋଲେ ମ୍ୟାଗିଟା ମିଲବା କି ୟପିଟା ମିଲବା ବୋଲେ ମତେ ଖାଇଲେ ଭଲ ଲାଗବା କି ଲାଗେ? ଆଉ ମୋର୍ ଭୋକଟା ମେଟି ଗଲେ ମତେ ୟପି ମ୍ୟାଗି ଦିଅ କି ଜାଣା ଦିଅ, କିଛି କାମ ଅଛେ? ଭୋକ ଲାଗୁଥିଲେ ଭାତ ମିଲଲେ ବଢ଼ିଆ। ତ ମ୍ୟାଗି ୟପିକେ ପହଲାନୁ ସାମାନ ଗୁରାକେ ବନଉଛନ୍, ଆଏ କି ନୁହେଁ? ଆର୍ ରଖୁଛନ୍। କାଁ କରୁଛନ୍? ରଖୁଛନ୍। ଆଉ ଯେତେବେଲେ ଯେନ୍ ଜାଗା ଥି ଡିମାଣ୍ଡ ଏରାଇଜ ହଉଛେ, ପଠେଇ ଦଉଛନ୍ ଚୁପଚାପ। ହେନ୍ତା ହେସି କି ନି ହେବୁ? ଯେନ୍ତା କି ଏଖେନ୍ କାଣା ଜାଡ଼ ମାସ ହେବା ବୋଲେ ଜାଡ଼ ମାସଟା ଆଇଲେ ସେ ମ୍ୟାନୁଫ୍ୟାକ୍ଚରର ସ୍ୱେଟରକେ ବନାବା କେଁ କି ଆଘନୁ ବନେଇକରି ରଖିଥିବା? ଆଘନୁ ବନେଇକରି କେନ୍ସି ଜାଗାନେ ସ୍ୱେଟର ରଖା ହେଇଛେ କି ନି ହେଇ? ଯେନ୍ତା ଜାଡ଼ ମାସଟା ଆଏବା କି ସ୍ୱେଟର ମାର୍କେଟ ଥି ଚୁପଚାପ ପଲେଇ ଆସି। ଏନ୍ତା ହେସି କି ନି ହେ? କି ଜାଡ଼ ଲାଗୁଥିବା ସ୍ୱେଟର ଘିନି ଯିବ ତୁମେ? ଆଘନୁ ଘିନସ ନା ଭାଇ। ତ କାହାର ଲାଗି ହେସି ହେଟା? ସାମାନକେ ବନଉଛନ୍, କେନ୍ସି ଜାଗାନେ ରଖବେ ବେଲେ ତ, ନା ତ ସ୍ୱେଟରକେ ବନେଇଦେଲେ କେନେ ହେନ୍ତା ବାହାରେ ରଖିଦେବୁ କେଁ? ଯେ ଯେ ଉଣେ ଉଣେ ଆନବ, ନି ହୁଏ ନା। ତ ୱେୟାର ହାଉସିଂ କେନ୍ ହେଲା, କାହାର ଲାଗି? ୱେୟାର ହାଉସିଂ ଲାଗି ସବୁ ଆମେ କାଁ କରିପାରୁଛାଁ? ସ୍ୱେଟରକେ ଜାଡ଼ ମାସେ ଟାଇମଲି ପାଇ ପାରୁଛାଁ। ବୁଝି ହେଲା? ତ ୱେୟାର ହାଉସିଂ हमर टाइम भी କାଁ ହଉଛେ ସେନୁ ବଞ୍ଚି ଯାଉଛେ। ୱେୟାର ହାଉସିଂ ମାନେ ଗୋଡାଉନ ଜାଗା ଜାଗା ବନେଇ ଦେଇଥିସି, ସେନେ ସାମାନ ଗେରା ଥିସି, ଯେତେବେଲେ ଦରକାର ପୁରା ଟାଇମଲି ସାମାନ ପହଞ୍ଚି ଯିବା ସେ ଜାଗାକେ। ତାପରେ ନେକ୍ସଟ ହେଲା remove the hindrance of risk. ତାର ମାନେ କାଣା? हमर ସାମାନ ଆସୁଛେ କେନ୍ ଜାଗାନୁ ୟା ଫିର ତମେ ବି କେନେ ସାମାନ ପଠଉଛ, ରିସ୍କ ଅଛେ କି ନି ନ? କି ନି ନ? ଭାଇଲ ତ ଗାଡ଼ି ପଲଟି ଯିବା, ସାମାନ ଚୋରି ହେଇଯିବା, ସାମାନ ଥି ଆଗ ଲାଗବା କି ନି ଲାଗେ? ତ ହେ ରିସ୍କକେ ହଟାବାର ଲାଗି କମର୍ସ କାଁ କରସି? ବିଚ ଥି ଇନ୍ସୁରାନ୍ସ ଆନସି କି ନି ଆନେ? ତମେ ଇନ୍ସୁରାନ୍ସ କରିଦବ, ତମର ମୋବାଇଲ ପଡ଼ି ଯାଉ କି ଭାଙ୍ଗି ଯାଉ, ଇନ୍ସୁରାନ୍ସ ବାଲା ଦେବା କି ନି ଦିଏ? ଇନ୍ସୁରାନ୍ସ ବାଲା ଦେବା କି ନି ଦିଏ? ଦେବା ତ। ତ କମର୍ସ ସେଇ କାମ କରସି, ଯେନ୍ ସାମାନ ପତର ଗୁରା ଅନା ନିଆ ହଉଛେ, ଯଦି କେନ୍ସି ଜାଗାନେ ଖରାପ ହେଇଗଲା କି କିଛି ଆଗ ଫାଗ ଧରିଦେଲା ବୋଲେ ଇନ୍ସୁରାନ୍ସ ଥ୍ରୁନୁ କାଁ ହେସି? କଭର ହେସି। ଆଉ କିଏ କରସି? ତାରପରେ next, remove the hindrance of knowledge. ତାର ମାନେ କାଣା? କମର୍ସ ଆମକେ ଗୁଟେ ନୂଆ ପ୍ରଡକ୍ଟ ବାରେ ଥି ବାର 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 ବତାସି, ହେ କି ନୁହେଁ? କେନ୍ତା ବତାସି? ଆଡଭର୍ଟାଇଜମେଣ୍ଟ ଥ୍ରୁ ଆମକେ ସବୁ ଜିନିଷ ବତେଇ ଦେସି, କେତେବେଲେ କେନ୍ ପ୍ରଡକ୍ଟ ବାହାରୁଛେ, ସେ ପ୍ରଡକ୍ଟର ଫିଚର୍ସ କାଣା, କେତେ ଟଙ୍କା ଥି ମିଲୁଛେ, ଦିୱାଲୀ ଥି ତାର ଅଫର କାଣା, ସମର ଥି ତାର ଅଫର କାଣା, ବତାସି କି ନି ବତାଏ? କିଏ ବତାସି? କମର୍ସ। ତ କମର୍ସର କାମ କାଣା ଜାନଲ? ଫର୍ଷ୍ଟ କାମ କାଣା? ସାମାନ ସବୁ ନିକେ ପହୁଞ୍ଚେଇ ଦେସି। କାହାର ମାଧ୍ୟମନୁ? Trader, wholesaler. ଯେନ୍ ସାମାନଟା ପହୁଞ୍ଚାସି, ତାହାକେ କମର୍ସକେ କିଏ ହେଲ୍ପ କରସି? ଟ୍ରାନ୍ସପୋର୍ଟ। ତାରପରେ ସାମାନଟା କେନ୍ତା ସବୁବେଳେ ସବୁ ଜାଗା ଥି ଟାଇମଲି ଆଭେଲେବଲ ଥିବା, ସେଥିଲାଗି ୱେୟାର ହାଉସିଂ ବନାସି। କାଣା ବନାସି? ୱେୟାର ହାଉସିଂ ମାନେ ଗୋଡାଉନ। ବୁଝିହେଲା? ତାରପରେ ସାମାନଟା ନି ଭାଙ୍ଗବା କରବା, ଯଦି ଜଲି ଜୁଲା ଗଲେ ତାର ସମାଧାନ ଲାଗି ଇନ୍ସୁରାନ୍ସ ବନେଇଛେ। ଆର୍ ଲୋକମାନେ ସାମାନ ବାରେ ଥି ଜାନବେ, ପ୍ରଡକ୍ଟ ସର୍ଭିସ ବାରେ ଥି ଜାନବେ କି କାଣା ବନେଇଛେ? ଆଡଭର୍ଟାଇଜମେଣ୍ଟ। ବୁଝିହେଲା? ଆଉ ଗୋଟେ ଜିନିଷ ବତାବାର ଭୁଲି ଯାଇଥିଲି, remove the hindrance of exchange. ଆମର ଯେନ୍ ଏକ୍ସଚେଞ୍ଜ କରବାର ଥି ଦିକ୍କତ ଆଉଛେ, ସେଟାକେ ବି କମର୍ସ କାଁ କରସି? ରିମୁଭ କରସି। ଯେନ୍ତା କି ଦେଖ, ମୁଇଁ ସାମାନ ପଠାଲି ଦିଲ୍ଲୀ ବିକି, ତ ସେ ଦିଲ୍ଲୀକେ ଫେର୍ ପଇସା ନେଇ ଯିବି ଫେର୍? ଚୁପଚାପ ତ ହେ UPI payment କରବା, ଫୋନ ପେ, ଗୁଗଲ ପେ ଥି ଆଇବା ମୋର୍ ନିକେ, ଫେର୍ ଦିଲ୍ଲୀ ଯିବି 2000 ଖର୍ଚ୍ଚା କରିକରି? 2000 ପ୍ରଫିଟ ନି ମିଲବାର ସେଥି, ଆଉ ଦିଲ୍ଲୀ ଫେର୍ ଯିବି କେଁ? ନି ଯାଏ। ତ କମର୍ସ କାଁ କରସି? हमर ଭିତରେ କାଣା ବ୍ୟାଙ୍କକେ ଆନିଦେଲା। ଆଜ ଧର ବ୍ୟାଙ୍କ ଅଛେ ତମର ପାଖେ, ଯାହା ସାମାନ ପତ୍ର ଲେନ ଦେନ କରୁଛ କର, ପଠା ପଇସା ପୁସି। ତ ଇ ସବୁ କାମ हमर କିଏ କରସି? କମର୍ସ। କାଣା? Importance of commerce. ତ କମର୍ସର ଇମ୍ପୋର୍ଟାନ୍ସ କାଣା? ଦେଖ, ଆମେ କାଣା ପଢ଼ଲା ତାର ଆଗନୁ? ଫଙ୍କସନ। କମର୍ସ କାଁ କାଁ କାମ କରୁଛେ? କାଁ କାମ କରୁଛେ? ସାମାନକେ ନେଇ ଦଉଛେ କଷ୍ଟମର ମାନଙ୍କର ନିକେ ହୋଲସେଲ ଟ୍ରେଡର ମାଧ୍ୟମନୁ, ଗୁଟେ ଜାଗାନୁ ଆଉ ଗୁଟେ ଜାଗାକେ ସାମାନ ପହଞ୍ଚଉଛେ, ହେ କି ନୁହେଁ? ନେକ୍ସଟ କାମ କାଁ କରୁଛେ? ଏକ୍ସଚେଞ୍ଜ କରବାର ଥି ହେଲ୍ପ କରୁଛେ, ବ୍ୟାଙ୍କ ମାଧ୍ୟମନୁ ପଇସା ପତର ପଠଉଛେ, ଗୋଡାଉନ ବନଉଛେ, ଆଡଭର୍ଟାଇଜ କରୁଛେ, କାମ ଶିଖଲା। ତ ଇମ୍ପୋର୍ଟାନ୍ସ ତ ଅଛେ ନା, ବିନା ଇମ୍ପୋର୍ଟାନ୍ସ ଥି ତାହାକେ ଥୋଡ଼େ ନ ପସନ୍ଦ କରବ। ତ କମର୍ସର ବି ଇମ୍ପୋର୍ଟାନ୍ସ ଅଛି।
କାଁ ଇମ୍ପୋର୍ଟାନ୍ସ ହେ? ଫର୍ଷ୍ଟ କଥା, ଇଟା ଗୁଟେ ଦେଶର ଲାଇଫ ଲାଇନ ହେ। କାଣା ହେ? Life line. ତମର ଲାଇଫ ଲାଇନ ବାରେ ଥି କହବାର, ଦେଶର ଲାଇଫ ଲାଇନ ଏଟା। କାହାର ଲାଇଫ ଲାଇନ ହେ? ତମର ଲାଇଫ ଲାଇନ ତ ତମକେ ଧୋକା ଦେଇ ଦଉଛେ। ଏଟା ଦେଶର ଲାଇଫ ଲାଇନ ହେ। କମର୍ସ ନି ଥିଲେ ଦେଶ ଚଲେନି। ଚଲବା? ତମେ ସାମାନ ପଠେଇଦବ, ଫିର ସାମାନର ପଇସା ନେଇଯିବ କା? ୟା ଫିର ଯାହାର ହାତେ ସାମାନ ପଠଉଛ, ସେ ଡ୍ରାଇଭରର ହାତେ ପଇସା ଆନବ କେଁ? 5 ଲାଖ ଟଙ୍କାର ସାମାନ ପଠେଇଛ ଛତିଶଗଡ଼, ଡ୍ରାଇଭରକେ ଯଦି ଦେଇଦେବା, ସେ ଡ୍ରାଇଭର ଛୁ ମନ୍ତର ହେଇଗଲେ ଅସୁବିଧା ହେ କି ନୁହେଁ? ତ ଏଟା କାଣା? ଲାଇଫ ଲାଇନ ଅଫ ନେସନ ହେ। ତ ଫର୍ଷ୍ଟ ପଏଣ୍ଟ କାଣା? ଲାଇଫ ଲାଇନ ଅଫ ନେସନ। ବୁଝିହେଲା? ତାରପରେ ନେକ୍ସଟ ପଏଣ୍ଟ କାଣା? ଆମର କମର୍ସ ସବକର ଇଚ୍ଛାକେ ପୂରା କରୁଛେ। କାଁ କରୁଛେ? କରୁଛେ କି ନି କରବାର? ତମକେ ଇଚ୍ଛା ଲାଗୁଛେ ଏଖେନ୍ ମୋବାଇଲଟେ ଘିନବାର, ବୋଲେ ସେ ମୋବାଇଲକେ ତମର ନିକେ ପହଞ୍ଚାବାର ଥି କିଏ ହେଲ୍ପ କରୁଛେ? କମର୍ସ। କି ତମେ ଚାଇନା ଯିବ ଆଉ ମୋବାଇଲ ଘିନିକରି ଆଇବ, କୋରୋନା ଫୋରୋନା ଧରି ଧୁରା କରି ଆକାଶରେ ପଲେଇ ଆଇବ, ମୋବାଇଲ ସାଙ୍ଗେ କୋରୋନା ଫ୍ରି। କି ଆମେରିକା ଯିବ ଆପଲ ମୋବାଇଲ ଧରି, କି ଇଣ୍ଡିଆର କେନେ ବନୁଛେ ସେନକେ ଯିବ କାଏଁ? କାଁ କରବ? ତମର ସହର ଥି ମିଲି ଯାଉଛେ। ଆର୍ ସେ କାମଟା କିଏ କରୁଛେ? ତମର ସହର ନିକେ ସାମାନ କିଏ ଯୋଗଉଛେ? କମର୍ସ। ବେଲେ କମର୍ସ ତମର ଇଚ୍ଛା ପୂରା କରୁଛେ କି ନି କରବାର? କରୁଛେ। ତ ନେକ୍ସଟ ପଏଣ୍ଟ ହେ ସାଟିସ୍ଫାଏ ହ୍ୟୁମାନ ୱାଣ୍ଟସ୍। ହ୍ୟୁମାନ ୱାଣ୍ଟସକେ କାଁ କରୁଛେ? ସାଟିସ୍ଫାଏ କରୁଛେ କିଏ? କମର୍ସ। ତାରପରେ ଇଣ୍ଡଷ୍ଟ୍ରି ମାନଙ୍କର ଡେଭଲପମେଣ୍ଟ କରାବାର ଥି ବି କମର୍ସର ହାତ ଅଛେ। ଏଖେନ୍ ମୁଇଁ ସାମାନଟା ବନେଇଦେଲି, ବିକ୍ରି ନି ହେଲେ ମୋର୍ ଇଣ୍ଡଷ୍ଟ୍ରିଟା ଡେଭଲପ ହେବା କେଁ? ମୁଇଁ ଗ୍ରୋ କରବି କେଁ? ତ ବିକବାର କାମ କିଏ କରୁଛେ? କମର୍ସ କରୁଛେ କି ନି କରବାର? ତ କମର୍ସ ଇଣ୍ଡଷ୍ଟ୍ରିକେ ଡେଭଲପ ବି କରଉଛେ। ନେକ୍ସଟ ପଏଣ୍ଟ ହେଲା ଡେଭଲପମେଣ୍ଟ ଅଫ ଇଣ୍ଡଷ୍ଟ୍ରି। ତାରପରେ କମର୍ସ ଲାଗି ଆମର ଏମ୍ପ୍ଲୟମେଣ୍ଟ ଜେନେରେଟ ହଉଛେ, ହଉଛେ କି ନି ହେବାର? ଟ୍ରାନ୍ସପୋର୍ଟେସନ କରାବ, ଯେନ୍ଟା କି କମର୍ସର କାମ ହେ, ତ ଟ୍ରାନ୍ସପୋର୍ଟେସନ ମୋର୍ ସାମାନକେ କରାବି ହେଲେ ମତେ ଗାଡ଼ି ଦରକାର କି ନି ଦରକାର? ଆଉ ଗାଡ଼ି ଲାଗି ଡ୍ରାଇଭର ଦରକାର, ହେଲେ ଗୁଟେ ଡ୍ରାଇଭରଟେ ଜବ୍ ପାଇଲା କି ନି ପାଇଲା? ତାପରେ ମୁଇଁ ୱେୟାର ହାଉସିଂ ବନାବି, ଗୋଡାଉନ ବନାବି, ଯେନ୍ଟା କି କମର୍ସର କାମ ହେ। ୱେୟାର ହାଉସିଂ ବନାଲେ କାଁ ହେବା? ଗୁଟେ ଘରକେ ଜୁଗି ଲାଗବା କି ନି ଲାଗେ? ସେ ଘରର ଦେଖ ରେଖ କରିବା ଲାଗବା, ସାମାନ ପତ୍ରର ଦେଖ ରେଖ କରି ଲାଗବା, ବେଲେ ହେଥିର୍ ଲାଗି ଏମ୍ପ୍ଲୟମେଣ୍ଟ ଦରକାର କି ନି ଦରକାର? ଆଡଭର୍ଟାଇଜ କରବି ବେଲେ ଆଡଭର୍ଟାଇଜ ଲାଗି ମତେ ହିରୋ ହିରୋଇନକେ ହାୟାର କରି ଲାଗବା, ୟା ଫିର ଆମର ବ୍ଲଗର ଗୁରାକେ ହାୟାର କରି ଲାଗବା, ଆଡଭର୍ଟାଇଜ କରିଦିଅ କହି ବେଲେ ସେମାନେ ଏମ୍ପ୍ଲୟମେଣ୍ଟ ପାଇବେ କି ନି ପାଇବେ? हेलो गाइस, आज सुबह सुबह मैंने गया था कोचिंग का एडवर्टाइज करने, बहुत अच्छा कोचिंग है गाइस, ऐसा କହେବା କି ନି କହେ? ତ ଏମ୍ପ୍ଲୟମେଣ୍ଟ ଜେନେରେଟ ହେବା କି ନି ହେ? ତ କାଁ କରସି? ଏମ୍ପ୍ଲୟମେଣ୍ଟ କ୍ରିଏଟ କରସି। ନେକ୍ସଟ ପଏଣ୍ଟ କାଣା? କମର୍ସ ଆମର ଜୀବନ ଜୀବାର ଶୈଳୀକେ ବେହତର ବନଉଛେ କି ନି ବନାବାର? କେନ୍ତା ବେହତର ବନଉଛେ? ପହଲା କିପ୍ୟାଡ ଥିଲା, ତାପରେ କାଁ କହୁଛେ? ସ୍ମାର୍ଟଫୋନ ଆଉଛେ। କମର୍ସଟା ଆମର ନିକେ ପହୁଞ୍ଚଉଛେ ବେଲେ କାଣା ସ୍ମାର୍ଟଫୋନଟା ତମେ ଘିନି ପାରୁଛ? ତ କିପ୍ୟାଡ ମୋବାଇଲ ଥି ଆମର ଅଲଗା ଜୀବନ ଥିଲା, କମର୍ସ ଏଖେନ୍ ଅଲଗା ଜୀବନ ଅଛି। ପହଲା ପଙ୍ଖା ଥିଲା, ଏଖେନ୍ ଏସି ଅଛି। କାହାର ଥ୍ରୁ ଅଛି? ସବୁ କମର୍ସ ଥ୍ରୁ। ତ ଆମର ଜୀବନଟା ବେହତର ବନୁଛେ କି ନି ବନବାର? ରେଜ୍ ଷ୍ଟାଣ୍ଡାର୍ଡ ଅଫ ଲିଭିଂ। ତାରପରେ କମର୍ସ କାଁ କରଉଛେ? ମାର୍କେଟ ଏକ୍ସପାନସନ ଥି ଆମର ହେଲ୍ପ କରସି କମର୍ସ। ଏଖେନ୍ ସୁନ୍ଦରଗଡ଼ ନେ ତମର ମାର୍କେଟ ଜମେଇଛ, ସାମାନ ପତ୍ର ଯଦି ଝାରସୁଗୁଡ଼ାକେ ତମେ ପହୁଞ୍ଚେଇ ଦେଲ ବେଲେ ଭାଇଲ ତ ଝାରସୁଗୁଡ଼ା ନେ ବି ମାର୍କେଟ ଜମି ଯିବା, ସେନର କଷ୍ଟମର ତମର ସାମାନକେ ପସନ୍ଦ କଲେ। ତାପରେ କାଁ କରଲ? ତମର ସାମାନକେ ତମେ ସମ୍ବଲପୁର ଯଦି ପହୁଞ୍ଚେଇ ପାରଲ ବେଲେ ଭାଇଲ ତ ସମ୍ବଲପୁରରେ ବି ତମର ସାମାନର ମାର୍କେଟ ଜମି ଯିବା, କଷ୍ଟମର ଗୁଡ଼ା ପସନ୍ଦ କରଲେ। ତ ସାମାନ ପହୁଞ୍ଚାବାର କାମ କିଏ କରୁଛେ? କମର୍ସ। ବୋଲେ ମାର୍କେଟ କ୍ରିଏଟ କିଏ କରୁଛେ? ତ ନେକ୍ସଟ ପଏଣ୍ଟ ହେଲା କ୍ରିଏଟିଂ ମାର୍କେଟ। ତାରପରେ ନେକ୍ସଟ, ଆମେ ଆମର ଦେଶ ଥି ତ ଟ୍ରେଡ କରୁଛାଁ କରୁଛାଁ, ଆମେ ବାହାର ଦେଶ ସଙ୍ଗେ ବି ଟ୍ରେଡ କରୁଛାଁ। ଟ୍ରେଡ ମାନେ ବୁଝଛ ତ? ଲେନଦେନ କରୁଛାଁ। ବୋଲେ ବାହାର ଦେଶର ସିଷ୍ଟମକେ ବୁଝୁଛେ କମର୍ସ, ଆର୍ ଆମର ସିଷ୍ଟମକେ ବାହାର ଦେଶକେ ବୁଝଉଛେ। ବେଲେ କାଣା ଆମର ଦୁଇ ଲୋକର ସାମାନ ଆମର ଭିତରେ ମାନେ ଠିକ ପଟୁଛେ ବେଲେ ସାମାନ ପତ୍ରଟା ବିକ୍ରି କରି ପାରୁଛାଁ। ଆମେ ବାହାର ଦେଶର ସିଷ୍ଟମ ନି ବୁଝତା କି ଆମର ସିଷ୍ଟମକେ ବାହାର ଦେଶ ଲୋକ ନି ବୁଝତେ ବେଲେ ଆମର ସାମାନଟା ବାହାରେ ବିକ୍ରି ହେତା କେ ନି ହେତା, କି ତାକର ସାମାନଟା ଆମର ଇନେ ବିକ୍ରି ହେତା କେ ନି ହେତା? ତ ଇ ଆମର ଦୁହି ଲୋକର ଦୁଇଟା କଣ୍ଟ୍ରି ଭିତରେ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ କିଏ କରିଛେ? ଟ୍ରେଡ ଅଣ୍ଡରଷ୍ଟାଣ୍ଡିଂ, କମର୍ସ। ବେଲେ ଯାଇକିରି ଆମେ ଆମର ସାମାନକେ ବାହାରେ ବିକି ପାରୁଛାଁ, ଆଉ ବାହାର ଲୋକ ଆମର, ସରି, ବାହାର ଦେଶର ସାମାନ ଆମର କଣ୍ଟ୍ରି ଥି ବିକ୍ରି ହଉଛି। ତ ଲେଖ, trade understanding between two country. ତାରପରେ ଲାଷ୍ଟ ପଏଣ୍ଟ ହେଲା, କମର୍ସ କାଁ କରୁଛେ? ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କେ ଏନକରେଜ କରୁଛେ। ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କେ ଏନକରେଜ କରୁଛେ ମାନେ କାଣା କି କଷ୍ଟମର ମାନେ କେନ୍ ଜିନିଷ ପସନ୍ଦ କରୁଛନ୍, କଷ୍ଟମର ମାନକେ କେନ୍ କେନ୍ ନୂଆ ଜିନିଷ ଦରକାର, ସେ ବାରେ ଥି କମର୍ସ ବତାସି ମ୍ୟାନୁଫ୍ୟାକ୍ଚରର କେ, ଆଉ ମ୍ୟାନୁଫ୍ୟାକ୍ଚରର ସେ ଜିନିଷ କେ କାଁ କରସି? ତାର ପ୍ରଡକ୍ଟ ଥି ଆଡ୍ କରସି। ବୁଝି ହେଲା? ନୂଆ ନୂଆ ଫିଚର୍ସ, ନୂଆ ନୂଆ ଇନୋଭେସନ କେ ଏନକରେଜ କରସି। ବୁଝି ହେଲା? ତ ଲାଷ୍ଟ ପଏଣ୍ଟ ହେଲା encourage research and development. Research and development K R&D କହେସନ୍। ବୁଝି ହେଲା?